ଦିନିକିଆ କ୍ରିକେଟରେ ଭାରତ ନ୍ୟୁଜିଲାଣ୍ଡର ରେକର୍ଡ। ଭାରତ ନ୍ୟୁଜିଲାଣ୍ଡ 100 ଥର ହୋଇଛନ୍ତି ମୁହାଁମୁହିଁ। ଏଥିରେ କାହାର ପଲ୍ଲା ଭାରି, ଆସନ୍ତୁ ଜାଣିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଶୁକ୍ରବାରଠାରୁ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ ଉଭୟ ଦଳ 110 ଥର ପରସ୍ପରର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 55 ଥର ଜିତିଥିବା ବେଳେ କିୱି ଦଳ 49ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଛି ଏବଂ 5ଟି ମ୍ୟାଚ୍ ଅସ୍ପଷ୍ଟ ରହିଛି। ଏହି ମ୍ୟାଚ୍ ଗୁଡ଼ିକରେ 10ଟି ଖାସ୍ ଆକଳନ। ସର୍ବାଧିକ ସ୍କୋର। ଏହି ରେକର୍ଡ ଟିମ୍ ଇଣ୍ଡିଆ ନାମରେ ରେକର୍ଡ ହୋଇଛି। ଭାରତୀୟ ଦଳ 2009 ମାର୍ଚ୍ଚ 8ରେ ଅନୁଷ୍ଠିତ କ୍ରାଇଷ୍ଟଚର୍ଚ୍ଚ ୱାନ୍ଡେରେ ନ୍ୟୁଜିଲାଣ୍ଡ ବିପକ୍ଷରେ 4ଟି ୱିକେଟ୍ ହରାଇ 392 ରନ୍ ସଂଗ୍ରହ କରିଥିଲା। ସର୍ବନିମ୍ନ ସ୍କୋର। 2026 ଅକ୍ଟୋବର 29ରେ ଅନୁଷ୍ଠିତ ବିଶାଖାପଟ୍ଟନମ ୱାନ୍ଡେରେ କିୱି ଦଳ ମାତ୍ର 79 ରନ୍ରେ ଆଉଟ୍ ହୋଇଥିଲା। ସବୁଠାରୁ ବଡ଼ ବିଜୟ। ଅଗଷ୍ଟ 2010ରେ ଦାମ୍ବୁଲ୍ଲା ୱାନ୍ଡେରେ ନ୍ୟୁଜିଲାଣ୍ଡ ଭାରତୀୟ ଦଳକୁ 200 ରନ୍ରେ ପରାସ୍ତ କରିଥିଲା। ସବୁଠୁ ଅଧିକା ରନ୍। ସଚିନ ତେନ୍ଦୁଲକର ନ୍ୟୁଜିଲାଣ୍ଡ ବିପକ୍ଷ 42ଟି ମ୍ୟାଚ୍ରେ 1750 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟିଂ ହାର 46.05 ରହିଛି। ଶ୍ରେଷ୍ଠ ଇନିଂସ। ସଚିନ ତେନ୍ଦୁଲକର 1999 ନଭେମ୍ବର ହାଇଦ୍ରାବାଦ ୱାନ୍ଡେରେ କିୱି ଦଳ ବିପକ୍ଷରେ 150 ବଲ୍ରେ 186 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସବୁଠୁ ଅଧିକ ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ବୀରେନ୍ଦ୍ର ସେହ୍ୱାଗ 6ଟି ଶତକ ହାସଲ କରିଛନ୍ତି। କିୱି ଦଳ ବିପକ୍ଷରେ ତାଙ୍କର ବ୍ୟାଟିଂ ହାରାହାରି 50+ ରହିଛି। ସର୍ବାଧିକ ୱିକେଟ୍। ଏଠାରେ ମଧ୍ୟ ଭାରତୀୟ ଖେଳାଳି ଆଗରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 30ଟି ମ୍ୟାଚ୍ରେ ଜବଗଲ ଶ୍ରୀନାଥ 51 ୱିକେଟ୍ ନେଇଛନ୍ତି। ଶ୍ରେଷ୍ଠ ବୋଲିଂ। ଅଗଷ୍ଟ 2005ରେ ବୁଲାବାୟୋ ୱାନ୍ଡେରେ ସେନ୍ ବଣ୍ଡ ଭାରତ ବିପକ୍ଷରେ ମାତ୍ର 19 ରନ୍ ବ୍ୟୟ କରି 6ଟି ୱିକେଟ୍ ନେଇଥିଲେ। ସର୍ବାଧିକ ମ୍ୟାଚ୍। ସଚିନ ତେନ୍ଦୁଲକର ନ୍ୟୁଜିଲାଣ୍ଡ ବିପକ୍ଷରେ 42ଟି ମ୍ୟାଚ୍ ଖେଳିଛନ୍ତି। ସବୁଠାରୁ ବଡ଼ ସହଭାଗିତା। ନଭେମ୍ବର 1999ରେ ହାଇଦ୍ରାବାଦ ୱାନ୍ଡେରେ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 331 ରନ୍ ଭାଗିଦାରୀ ହୋଇଥିଲା।